ସେବା ଭାରତୀ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଦୁଇ ଦିନିଆ ଆପଦା ପ୍ରବନ୍ଧନ ପ୍ରଶିକ୍ଷଣ ବର୍ଗ ଶିବିର। ଉତ୍କଳ ବିପନ୍ନ ସହାୟତା ସମିତି ପରିସରରେ ଆୟୋଜିତ ହୋଇଥିଲା ଏହି ଶିବିର। ଗତ 26 ତାରିଖରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ 27 ତାରିଖ ସନ୍ଧ୍ୟାରେ ଏହା ଉଦ୍ଯାପିତ ହୋଇଯାଇଛି। ଏହି ବର୍ଗରେ ଆସାମ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶାର ରାଜ୍ୟସ୍ତରୀୟ ଟୋଲିର ମୋଟ 71 ଜଣ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଏନ୍ଡିଆର୍ଏଫ୍, ରେଡ୍କ୍ରସ୍ ଏବଂ ଫାୟାର ବ୍ରିଗେଡର ଅଧିକାରୀମାନେ ନିଜ ଟିମ୍ ସହ ସାମିଲ ହୋଇଥିଲେ। ଏଥିସହ ରାଷ୍ଟ୍ରୀୟ ସେବା ଭାରତୀର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଏସ୍ବିଏନ୍ଆଇଆର୍ଟିଏର ନିର୍ଦ୍ଦେଶକ ଡକ୍ଟର ପତିତପାବନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେପରି ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରୀୟ ସେବା ଭାରତୀର ସଂଯୁକ୍ତ ମହାମନ୍ତ୍ରୀ ବିଜୟ ପୁରାଣିକ ସେବା ଭାରତୀର ସାରା ଦେଶରେ ଚାଲିଥିବା ପରି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି, ଡକ୍ଟର ରାଜେନ୍ଦ୍ର ଲୋଖାଣ୍ଡେ ଓ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଏଇଠି ଆମ ପାଖରେ ଉପସ୍ଥିତ ରହିକି ବିଭିନ୍ନ ବିଷୟ ନେଇଛନ୍ତି। ଅଲ୍ ଇଣ୍ଡିଆ ରେଡ୍କ୍ରସ୍ ସୋସାଇଟିର ଭାଇସ୍ ଚେୟାରମ୍ୟାନ୍, ଇଏ ବି ମଧ୍ୟ ଆମ ପାଖରେ 2 ଦିନ ଉପସ୍ଥିତ ରହିକି ବିଭିନ୍ନ ବିଷୟ ଆମ ସେଥିରେ ସହଯୋଗ କରିଛନ୍ତି। ନିର୍ଯାସ ଏହା ବାହାରିଲା ଯେ ଆମେ ଆପଦା ପ୍ରବନ୍ଧନରେ ଫାଷ୍ଟ ରେସ୍ପଣ୍ଡର ଯେଉଁମାନେ ଅଛନ୍ତି, ଯାହା ଯେଉଁଠି ତୁରନ୍ତ ହେଉଛି ସେଠି ଯେଉଁମାନେ ଫାଷ୍ଟ ରେସ୍ପଣ୍ଡର, ସେମାନଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚିବା, ସେମାନଙ୍କୁ ବିଭିନ୍ନ ଆୱାରନେସ୍ କରାଇବା।